ବିଶେଷ ଅନୁରୋଧ କରି କରି କହିଛନ୍ ଯେ ଯାହା ଯିବା ଶାସ୍ତ୍ର କଥା ଯିବା, ଆଉ ଏଇଟା ହଉଛି ଭଗବାନ ମହାଦେବଙ୍କର ପୂଜା। ତ ମହାଦେବଙ୍କର ପୂଜାରେ ବେଲପତ୍ର କାହିଁ ଯେ ଲାଗ୍ସି, ଆଉ ବେଲପତ୍ରଟା କିନୁ ଜନ୍ମ ହେଇଥିଲା, ଇ ଦର୍ଶକ ମାନଙ୍କର ଲାଗି ଆମେ ଟିକେ ବୁଝେଇ କରି କହିବାକେ ପଡ଼ବା। ନନିଲା ତ ପ୍ରକୃତେ ମୁଇଁ ବି ମହାଦେବଙ୍କର ବହୁତ ବଡ଼ ଭକ୍ତଟେ। ତ ଯେତେବେଳେ ଆମେ ଶିବ ପୂଜା କରି ଆସୁନା, ସମସ୍ତେ ବେଲପତ୍ର ଯଦି ନେଇ ଆନମା ବେଲେ ଶିବଙ୍କର କିଛି ପୂଜା କରି କରି ଲାଭ ନାହିଁ। ତ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସି ପଡ଼ନ୍ତୁ। ଆଉ ଯାହା ଆମର ଶାସ୍ତ୍ର କଥା, ଯାହା ବି ଆମର ଗୁରୁ ପାଖରେ ଆମେ ଶିକ୍ଷା ପାଇଛୁ, ଆଜି ବୁଝେଇ କରି କହମା ଏଇ ସଭା ମଧ୍ୟରେ। ନନିଲ ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଆମକୁ କେନ୍ତାରେ ମନମୁଗ୍ଧ କରି କରି ଆମକୁ କେନ୍ତାରେ ଚରିତ୍ର ଲାଇନରେ ଯିବା ଆର୍ ଆମକୁ କେନ୍ତାରେ ସମସ୍ତଙ୍କୁ ମନମୁଗ୍ଧ କର୍ମା, ଏଇ ଜିନିଷଟା ଟିକେ ଚେଷ୍ଟା କରିବା।
ଠିକ ଅଛି ନନିଲା। ତ ଦିନେ କାଣା ହେଇଥିଲା ଜାଣିଛ? ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ ଥିଲେ। ତ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହେଲେ ସବୁଠାରୁ ବଡ଼ ଦେବତା କିଏ? ଆଉ ମୁଇଁ କାହାର ପୂଜା ଯଦି କର୍ମି ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ। ତ ବିଷ୍ଣୁ ଏ କଥାକେ ଶୁଣିକରି ମହାଲକ୍ଷ୍ମୀକେ କାଁ ବୋଇଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ଯେ ପାର୍ବତୀ ବର। ତ ଯେତେବେଳେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ ବୋଇଲେ ଯେ ସଂସାରେ ବଡ଼ ଦେବତା ହଉଛନ୍ ମହାଦେବ, ତାଙ୍କର ଯଦି ପାଦ ପୂଜା କରିବ, 108 ପଦ୍ମ ଫୁଲ ନେଇକରି ଯିବ, ନିଶ୍ଚିନ୍ତ ଭାବରେ ସେ ତମକୁ ସେ ମହାଦେବ ତମ ଡାକି ଶୁଣିବେ ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଯେତେବେଲେ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିର ଯାଇଛନ୍ ଆଉ ଶିବଲିଙ୍ଗରେ ଚଢ଼ଉଛନ୍, ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ତ୍ରିଲୋକର ସ୍ୱାମୀ, ସୃଷ୍ଟିକର୍ତ୍ତା ହରି। ହେଲେ ତାଙ୍କର ସ୍ୱାମୀର ପାଦ ପୂଜା ନେଇ କରି କରି ହେଲେ ମତେ କେନ୍ତା ପୂଜା କରୁଛନ୍ ଲକ୍ଷ୍ମୀ ବୋଇଲେ। ଆଉ ଯଦି ଲକ୍ଷ୍ମୀ ଯଦି ସତ୍ୟରେ ଯଦି ସେମାନେ ଶିବ ଭକ୍ତ ହେଇଥିବେ, ଆଜି ମୁଇଁ ପରୀକ୍ଷାଟି କରସି ବୋଇଲେ ମହାଦେବ। ଆଉ ବିଷ୍ଣୁ ଭଗବାନ ସ୍ୱର୍ଗରୁ ଆସିକରି ଶିବ ଲକ୍ଷ୍ମୀକେ ପରୀକ୍ଷା କରୁଛନ୍। ଆଉ କାଣା କରିଛନ୍ ଜାଣିଛ? ଲକ୍ଷ୍ମୀ ଯେତେବେଳେ 108 ପଦ୍ମ ଫୁଲ ଧରିଥିଲେ, ତାଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍ ଶିବ। ତ ଯେତେବେଳେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଙ୍କର ଲିଙ୍ଗରେ ଚଢେଇ ସାରିଲେ, ଆଉ 107 ନମ୍ବରରେ ଯେତେବେଳେ ଦେଖୁଛନ୍ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ ଲୁକେଇ ଦେଇଛନ୍, ପରୀକ୍ଷା କରୁଛନ୍ ଆସିକରି। ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା। ତ ମନେ ଯଦି ଇ ଜାଗାରୁ ଯଦି ମୁଇଁ ଉଠିଯିମି, ଆଉ ଯଦି ପଦ୍ମ ଫୁଲ ଆଣିଯିବି, ମୋ ପୂଜା ଅସଫଳ ହେଇଯିବା ବୋଇଲେ। ଆଉ ଦିନେ ମହାଲକ୍ଷ୍ମୀକେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ କହିଥିଲେ, ଆମର ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ ବୋଇଲେ। ଆଉ ମହାଲକ୍ଷ୍ମୀ ବିଚାର କଲେ, ଆଉ କାଣା କଲେ ଜାଣିଛ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ।
ତ ମନ୍ଦିର କେ ପୂଜା ତ କରିଗଲ, ଭଗବାନ ଶିବ ତ ଲୁକେଇ ଦେଲେ ବେଲ ଫୁଲ,
ଦୁଇଟା ପଦ୍ମ ଫୁଲ।
ଲକ୍ଷ୍ମୀ କାଣା କଲେ?
ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ। ଏଇଟା ବି ଗୋଟେ ଫୁଲ ବୋଇଲେ।
ତ ଲକ୍ଷ୍ମୀ ଏଟା କେନ୍ତି କାଟଲେ? ଚକୁ ଧରିଥିଲେ କି ହେ ମନ୍ଦିର ନା?
ଶିବଲିଙ୍ଗରେ କାଣା ଚକୁ ପକୁ ଥିବା କି? କେନ୍ ଜିନିଷରେ କାଟିଥିଲେ ଜାଣିଛ? ନାଇଁ, ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଲେ, ଆଉ ଡାହାଣ ସ୍ତନ ଯେତେବେଳେ କାଟବାକେ ଲକ୍ଷ୍ମୀ ବାହାରିଛନ୍, ଭଗବାନ ଶିବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ସତରେ ତମର ଭଳି ଆଉ ଶିବ ଭକ୍ତ ଏଇ ସାରା ସଂସାରେ ନାଇଁନ। ତମର ସ୍ତନକେ ଯେହେତୁ ମୋର ଲିଙ୍ଗରେ ଚଢେଇ ଦେଇଛ, ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ମୋର ମସ୍ତକରେ ସବୁବେଳେ ରହିଥିବା ତମର ବେଲପତ୍ର। ଆଉ ଯେନ୍ ଭକ୍ତ ଯଦି ବେଲପତ୍ର ନେଇକରି ନେଇଯିବା ବୋଇଲେ ତାର ପୂଜା କେବେ ବି ସଫଳ ନେଇ ହୁଏ। ଏହିପରି ବେଲ ଗଛ ଦେଖ ଜନମ ହେଲା, ଗୀତେ ଲେଖେ ରମାକାନ୍ତ ଗୋ ସେ ତ ପାଇକ ପିଲା। ଏହି ପ୍ରକାରେ ଶିବଲିଙ୍ଗଙ୍କର ପ୍ରିୟ ହେଲା ଯେ ବେଲପତ୍ର। ତ ଜୀବରେ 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 ଦିନେ ହେଲେ ମାଟି ଗଛ ମାଟିରେ ମିଶିଯିବ।
ମାଟି ଘଟ ମାଟିରେ ମିଶିବ।
ଇ ଜୀବ ଥିଲା ବେଲେ ସିନା ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ତ ଇ କଲି ଯୁଗରେ ଆମେ କାହାକେ ଅହଙ୍କାର ଗର୍ବ କରବାଟା ନେଇ ସେ ବାବୁ।
ନୁହେଁ ସେ, ନୁହେଁ ସେ।
ଆମେ ଯଦି ଗର୍ବ କର୍ମା ବୋଇଲେ ଦିନେ ନା ଦିନେ ଭଗବାନ ତାର ଗର୍ବ ଚୁନ୍ମା କରବା ଲାଗି କୌଣସି ରୂପରେ ବି ଭାଗି ଆସିବେ। ଆରେ ସମିଆ ତୋର ସରି ଯିବାରେ, ହଁ, ଠିକ ଅଛି। ହେ ସାନଟା ଏକା ଥାଉ ନା। ହଁ, ସେଟା ଆମେ ବି ଜାଣିଛୁ। ତ ଏ ବନି କଥାରେ ଅଛି ରେ ବନି ଯେ ତମେ ସିନା ଆମର ଦର୍ଶକମାନେ ସିନା ପଚରାଲେ ଯେ ମୁଇଁ ବୁଝେଇକରି କହିଦେଲି ବେଲପତ୍ର ଜନ୍ମର କଥା, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ଏ ମା, ତମକେ ନେଇ ଦେଖିଲେ ହବ ହୋ, ମତେ ଅଏନ ନାଇଁ ଲାଗେ।
କାଁଟାକେ ୱାନ୍ ନି ଲାଗେ? କାଁଟାକେ ୱାନ୍ ନି ଲାଗେ?
ଛନେ ନେ ଦେଖିଲେ ହେନ୍ତା ହେସ ଯେ ଇ ତମର ଶାଶ ଶ୍ୱଶୁର ଘରକେ ଯିବ ଖଟି ଯେ କେନ୍ତା କରବ?
ହେତ୍କି ବେଲେ ତମକେ ମୁଇଁ ଯୌତୁକ ନି କରି ଯିବି ଗୋ।
ମତେ ଭାଇ ଖାଇ
ଲୋକମାନେ ଯୌତୁକ ନା ହେ ଗୋ।
ଆର୍ କାଣା ସିନେସନ୍?
କାଣା ଥିବା ଦେଖି ତ।
ନାଇଁ ନା।
ଲୋକ ଯୌତୁକ ନେସନ୍ ଗାଡ଼ି ମଟର ସୁନା ଚାନ୍ଦି ଆଦି ଇତ୍ୟାଦି ନବଗ୍ରହ ସବୁ।
ଗ୍ରହ।
ହଁ।
ଏ ବହୁ, ତମକେ କଥାଟେ ପଚରାମି ବୋଲଛେ ହୋ।
ତାର ଜନ୍ମ କହିବୁ କାଁ?
ଆଗ ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, କେନ୍ତା କରି ଜନ୍ମ ହେଲ ସେ କଥା ଟିକେ କହିବ, ତମର ଆଦ୍ୟ ଜନ୍ମର କଥା ଗୋ।
ମୋର ଜନ୍ମର କଥା, ଯେହେତୁ ଟୁକିଲ ଲୋକର ହଉଛି କର୍ମ ଆଉ ପିଲା ଲୋକର ଜନ୍ମ, ମୋର ଜନ୍ମ ସଙ୍ଗେ ସମସ୍ତଙ୍କୁ କର୍ମ ମଧ୍ୟ ବୁଝିକରି କହିବ। ତ ଏବନି ଆଗ ହରିବଂଶ କଥା ଯେହୁ ଏମା କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ। ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଲେ, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, କେନ୍ତା କରି ଲୀଳା କରୁଛନ୍, ସେ ଲୀଳାମୟ ହରି କଥା ଟିକେ ମତେ କହ। ସେ ହରିବଂଶ କଥାକେ ଶୁଣିକରି ମୁଇଁ ସଂସାରେ ଟିକେ ମୁକ୍ତି ପାଇବି ବୋଇଲେ। ସେଥିର୍ଲାଗି କବିମାନେ ଶାସ୍ତ୍ରରେ ପଦେ କଥା ଲେଖି ଦେଇଛନ୍, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା। ତମକୁ ପିତା ଶାଗ ଭଲ ନେଇ ଲାଗିଲେ ମଧ୍ୟ ସପ୍ତାହକେ ଥରେ ମଧ୍ୟ ଖାଇବ, ଶାସ୍ତ୍ରରେ ଲେଖା ହେଇଛି। ଆଉ ଜାଣ ନ ଜାଣ ପଢ଼ ଗୀତା, ଯଦି ଭାଗବତ ଗୀତା ପଢ଼ି ନେଇ ଜାଣିବାର, ଆମର ହିନ୍ଦୁ ଧର୍ମରେ ହେଉଛି ସର୍ବଶ୍ରେଷ୍ଠ ହେଉଛନ୍ତି ଭାଗବତ। ଅନ୍ୟ ପୁରାଣ ପୁରା ସବୁ ପୃଷ୍ଠା ପଢ଼ିଦେଲେ ଯାହା, ଆଉ ଭାଗବତର ଗୋଟେ ପୃଷ୍ଠା ପଢ଼ବ ତାହା। ତ ଯିଏ ଯଦି ଭାଗବତ ଗୀତା ପଢ଼ି ନେଇ ଜାଣବାର, ସେ ଜାଗାରେ ଭାଗବତ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଇମା। ତ ଯାହା ଯିବା ଆଜି ସବୁ ଶାସ୍ତ୍ର କଥା ଆଲୋଚନା କର୍ମା। ତ ମୁଇଁ କେନ୍ତା କରି ଜନ୍ମ ହେଇଥିଲି ଆଉ ମୋର ମା ବାପା କିଏ ଥିଲେ, ନନି ମତେ କଥା ପଚାରିଛନ୍, ବୁଝିକରି କହମା ନାଇଁ ଲୋ। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ଆଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ, ଏ ମା ପାରୁ ସେ ରହିଲେ ଗୋ କେଲି ଆରମ୍ଭିଲେ, ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନିଲ, ଯେତେବେଳେ ପୃଥିବୀରେ କେହି ବି ଜନ୍ମ ନେଇ ହେଇତେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ?
ସର୍ବପ୍ରଥମରେ ରାନୀ କୀରା।
ତମର ଥତନା କିରା ରାନୀ କ୍ଷୀରା ଜନ୍ମ ହେଲେ?
ପହଲା ପେନ୍ ମାରେ ଲାଲ କୀରା ଗୋଟେ।
ନାଇଁ ନାଇଁ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ। ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି କେଲି କରିଥିଲେ ବୋଲିକରି ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ମହେଶ୍ୱର।
ତ ଆଦି ମାତା ସିନା ପହିଲା ଜନ୍ମ ହେଲେ, ହେଲେ ମୋର ମା ବାପା କିଏ ଥିଲେ?
ହଁ, ହେଲେ ତମର ମା ବାପା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଖାଲେ ସେ ହେଲ, ନାଲେ ସେ ହେଲ, ଢିପେ ସେ ହେଲ?
ଲୋକ ଖାଲେ ନାଲେ ଜନ୍ମ ହେବେ ଗୋ?
ନେ ଗୋ, ଖାଲେ ନାଲେ କେ କ୍ୟା କରତେ ବାଜେ, ଖାଲେ ସେ ହେଲୋ ନାଲେ ସେ ତେରି ମେଁ ତୋର କିଛି ସୋର ଖଚର ଅଛି କି ନାହିଁ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଏମା ଶୁକ୍ଲ ସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ବନି ମୋର ମା ତପସ୍ୟା କରିଥିଲେ।
ହଁ, କରୁଥିଲେ ଗୋ।
ଆଗ ତପେ ତ ସହଇ ଗୋବର ଦେଲେ ବିହି ଏ ସୁରୁନନୀ, ହେଲେ 12ଟି ଦୁହିତା ହେଲା। ନନୀର ମୁଇଁ ଯେତେବେଳେ ଜନ୍ମ ହେଇଥିଲି ସେ ସମୟାଥିର ନନୀ ମୋର ମାକେ 11ଟା ଟୁକେଲ ହେଇଥିଲେ,
ହଁ ଗୋ। ହଁ, ହେଲା ଗୋ।
କେତେଟା
11ଟା ମୋର ଭଉଣୀ ମାନେ।
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା, ଫୁଟବଲ ଟିମ୍ ଗୋଟେ।
କାଇଁଟି ଏଇ ଟୁକେଲ ଟୁକେଲ କ୍ରିକେଟ ଫୁଟବଲ ଖେଳିବେ କି? ଯେତେବେଳେ 11ଟା ଟୁକେଲ ମୋର ମାକେ ହେଇଗଲା, ମୋର ମାକେ ଭାରି ଚିନ୍ତା ହେଇଗଲା ବନି।
ହଁ,
ଏ ମା, ତମର ମା ବଲି ନେ ପୁତା, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛି ବେଲେ କାହାକେ ଚିନ୍ତା ନେଇ।
ହଇ ଗୋ ପିଲା, କନ୍ୟାଦାନ ମହାପୁଣ୍ୟ। ଆଉ ଶାସ୍ତ୍ରରେ ଲେଖା ହେଇଛି ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଏ ଗୋ। ଖାଏ ବଲି ଗୋ। ଫଲ
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛେ ବୋଲି ଫିକି ଦେବ କି?
ନାଇଁ ଗୋ।
ଯାହାର ଭାଗ୍ୟରେ ଯାହା ଥିବା ତାହା ହିଁ ହେବ।
ମାତରି 11 11ଟା ଗାଡ଼ି ମୋଟର ବୋଲା ବାତି ଏଟା ତ
ତ 11ଟା ଟୁକେଲ ଯେତେବେଳେ ହେଇଗଲା, ମୋର ମା ଭଗବାନକେ ତପସ୍ୟା କଲେ ଯେ ମୋର ଘରକେ ଯଦି ପୁଅ ଧନଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ, ଇଟା କାଇଁ ବଲି ଗୋ? ହଁ, ହଏ ଗୋ।
ଆଉ ଭଗବାନକେ ଯେତେବେଳେ ତପସ୍ୟା କରୁଛନ୍, ମୋର ମା ଗର୍ଭ ଭିତରେ ମୁଁ ଯେତେବେଳେ ଥିବି, 12 ନମ୍ବର ଗର୍ଭ ଭିତରେ ବି ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଁ, ହଏ ଗୋ। ଏ ଭଗବାନ, ତମେ 12 ନମ୍ବରର ଝିଅ
କାଇଁ ହେଲା? ହଁ,
ଘରେ ତୁଇ ବୁଡ଼େଇ ଦେଲୁ।
ହେଲେ ତମର ନାଁ କାଣା ଥିଲା ହୋ?
ମୋର ନାଁ ଶୁଣିବ
ହଁ
ଇ ତମର ମା 12 ପଟ ପକାଲା ଗୋ।
ନାଇଁ? ଏଟା ଗେ ବୋଇଲେ କି ଜନ୍ମ କରିଥିଲି ମୋର ମା। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ, ହେ
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି
ମଞ୍ଜୁଷା ତିଆରି ଗୋ ମଞ୍ଜୁଷାରେ ଭରି।
କାହାକେ ମାର କେନ୍ତା କଲେ?
ମତେ ଲୋବନି ହେ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
साजन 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 तेरे साजन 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 तुझे दुल्हन
ମାହାଟାକେ ତୋକେ ଗେଣୁଆ ଚାବୁଛି ଯେ ହେନ୍ତି ହଉଛି।
ଗେଣୁଆ ନେଇ ହାଟ ଟିକେ ଆକ୍ଟିଂ କରୁଛେ।
ये तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा, ए तेरी दुल्हन सजाऊंगा।
बोले रे मेरे बलैया।
ନନିଲ ଜନ୍ମ ହେବାରଟା ସିନା ହେଲେ ଭାରି କଷ୍ଟରେ ବନି।
ଏ ମା, ଇ କଷ୍ଟ ବୋଲୁଛ ଯେ ପେଟ ଛିଡ଼ି ଥିବେ ନା?
ତମେ ସତେ ବାରିଟା କେନ କଷ୍ଟ ବୋଇଲେ ତମେ ନାଇଁ ଜାନ?
ମୁଇଁ କେ ପିଲା ଛାପେ ସେ କଷ୍ଟ ବୋଲବାଟା ଜାନ।
କଷ୍ଟ ବୋଇଲେ ରେ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମାକେ ତ 11ଟା ଟୋକେଲ ହେଇଥିଲେ।
ହେଲା ଗୋ।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ଏ ସୁନ୍ଦର ସୁନ୍ଦର ଗୋ, ପୁତଲି ପୁତଲି ବାରି ନା ଗୋ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସବକଠାନୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
ହେଲେ କେନ୍ତା ଦିଶୁଥିଲ?
ଯେତେବେଳେ ଛୁଆ ବେଲେ ମୁଇଁ ଛୁଆ ଥିଲି, ଜନ୍ମ ହେଲା ସମୟତି ମୋର ଆଖି ଗୋଟେ ଏନ୍ତା ଧାନ ଟେରି ଲେଖି ଏନ୍ତା ହଁ ଲୋ ଟିକେ ଟେରି ଥିଲେ, ମୋର ଗୋଡ଼ ଖଣେ ଏନ୍ତା ଛୋଟା ଥିଲା।
ହେନ୍ତା ହେଲେ ତ ଏମିତି ଚାଲୁଥିବ ନା ତମେ?
ଲଚକମଣି।
ଦେଖ ଦେଖ ଦେଖ, କାଞ୍ଚନାକେ ଥୋଇଦେଲା ଗୋ ଯେ ନେଇ ହସବ ପରକେ ରେ ନାନୀ, ଧେଇ ଆସି ଘରକେ ବାଟେ ନାହିଁ ଗଲେ।
ପକେ ଆରିଛ ନା ବାତା।
ତ ଯେତେବେଳେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ଚିନ୍ତା କଲେ, ମୋତେ ତ 11ଟା ଟୋକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ହଏ ହଏ। ହଏ ଗୋ।
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସ।
ନେଇ ଆସନ୍।
ଇ ଗୁଟେ ଟୁକେଲ ଲାଗି ମୋର 11ଟା ଟୁକେଲର ଜିନ୍ଦଗି ବର୍ବାଦ ହେଇଯିବ।
ପୁରା ବର୍ବାଦ।
ଇ ତାକେ ଛୁଆ ବେଲେ ହେଲେ ମାରିଦେସୁ, ମୋର ତ 11ଟା ଟୁକେଲ ଅଛନ୍, ଇ ଗୁଟେ ଟୁକେଲକେ ମାରିଦେଲେ ମୋର କାଣା ଉଣା ହେବା ବୋଇଲେ ଗୋଟେ ଆଉ ମଞ୍ଜୁଷା ତିଆରି କଲେ।
ହଏ ଗୋ। ହଁ, ମଞ୍ଜୁଷା ବେଲେ?
ମଞ୍ଜୁଷା ବେଲେ ଗୋଟେ ମାଠିଆଟେ, ମାଟିର ଜିନିଷଟେ।
ହଁ।
ଆଉ ସେ ମାଟିର ଜିନିଷ ମତେ ମାଠିଆ ଭିତରେ ଭରିଦେଲେ।
ହଏ ଗୋ।
ଆଉ ଯମୁନାରେ ମତେ ଠେଲି ଦେଲେ ବନି।
ଏ ମା, ଯେ ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
କହିଲେ ଭାଇ ଖାଇ ମରି ଯାଇଥିଲେ ଏତ୍କି ରାତି ସହେଲା କି ଚମକି ଥିତି କେ କହ ତ।
କେଡ଼କି ବେଲେ ଉଦଲି ଜାନୁଥିଲୁ ହେ ରେ ଭାଇ ଖାଇ।
ଠିକ ତ କହୁଛେ ଗୋ, ତମକେ ତ ଛୋଟଟା ଟାନି ନା ଭରଲେ ଫିକି ଦେଲେ।
ପାଣି ଭିତରେ ଢେଗଲି ଦେଲେ।
ଜିଇଲ କି ମରିଗଲ ବୋଲେ।
ତମେ ତ ମରି ଯିବାର କଥା।
ମୋର ଘରବାଲା ମତେ କେବେ ବି ରେ ବୋଲି କରି ନେଇ କଥା ହେବା, ଆମର ଏଇ ଭାଇ ଖାଇ ମତେ ରେ ବୋଲି କରି କଥା ହଉଛନ୍ତି, ଦେଖୁଛ?
ବହୁ ରେ ବି ବୋଲ
ହଁ, ମୁଇଁ
ନନିଲ ତ ମତେ ତ ଯମୁନାରେ ଠେଲି ଦେଲେ, ମୁଇଁ ସେ ଯମୁନା ଭିତରେ କେନ୍ତା କରି ବଞ୍ଚିଥିଲି ଜାଣିଛ? ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ସେଟା କେନ୍ ଲଗେଇଥିଲ ଗୋ?
ଶିବ ଶକ୍ତି ଲଜ ନା ଥିଲା ଗୋ ବରଗଡ଼।
ନାହିଁ ଗୋ, ଯେତେବେଳେ ମତେ ଯମୁନାରେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ମୁଇଁ ରହିଥିଲି।
ମା, 16 ଦିନ ଥିଲ?
ହଁ ଲୋ।
ହେଲେ ଗୋଟେ କଥା ଆଗୋ ମାମୁ, ଏବାର ଛୁଆ ମାନେ 5 ମିନିଟ ଭୋକେ ରହିନି ପାରବାର।
ମୋ ଛୁଆ ତ ନେଇ ରହେ।
ତମେ ତ 16 ଦିନ ଥିଲ ଗୋ, ହେଲେ କାଣା ଖେ କରିଥିଲ? ଗେ ଗୋରସେ ଖେଲ, ପୋଳ ଗୋରସେ ଖେଲ, ଭैंस ଗୋରସେ ଖେଲ, ଛେଲ ଗୋରସେ ଖେଲ, ବୁକା ଗୋରସେ ଖେଲ, କୁକୁରା ଗୋରସେ।
ଛି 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 ଛି, ଛେଲ ଥୋତନା ହେ ନା ଗୋ। ନାଇଁ ନାଇଁ, ଇ ତମର ବୁଆର ଦିନେ ଦେଖିଛ କୁକୁରା ଗୋରସ? ହେଁ?
ଏଟା ଛୁଆକେ କେନ୍ତା
ଆଜିକାଲି ମା ଯଦି ଛନେକ ଛୁଆକେ କ୍ଷୀର ନି ଦେବାର ବେଲେ ଛୁଆମାନେ କାନ୍ଦି ପକଉଛନ୍। ହେଲେ ଦ୍ୱାପର ଯୁଗରେ ରାଧା ଯେତେବେଳେ ପଦ୍ମବନରେ 16 ଦିନ ରହିଥିଲେ, କାଣା ଖେଇକରି ତମେ ବଞ୍ଚିଥିଲ ବୋଲୁଛ?
ବାରି ହେଲେ ବି କାଁ କରବୁ, ସୋର
ସୋର ଥିଲା ବାଇରି। ମିଦା ବିଷ୍ଣୁ ବେଲେ ଭଗବାନ ଗୋଳକ ବିହାରୀ ଶଙ୍ଖା ଚକ୍ର ଗଦା ପଦ୍ମଧାରୀ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ। ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲ ଭିତରେ ରହିଥିଲି। ସେଥିଲାଗି କଲିଯୁଗେ ପ୍ରମାଣ ବି ଅଛି ବାବୁ, ମା ମାନେ ଯେତେବେଳେ ଛୁଆମାନକେ ଛାଣି କରି ପାଏନ୍ ପୁନା ଆନି ଯାଏସନ୍ କି ବାହାର ବୁହରା ବୁଲି ବୁଲା ବି ଯାଏସନ୍ ବେଲେ ଛୁଆମାନକେ ଦେଖବାରେ ବନି ଇ ଆଙ୍ଠିକେ ଶୁଇ କରି ଶୋଇଲା ସମୟ ତିନି ତ ଚାଟୁଥିସନ୍, ଇଥି ଅମୃତ ଥିସି ପିଲା। କନିଷ୍ଠ ଆଙ୍ଗୁଠି।
କ୍ୟା ଦେ ଇତି ଅମୃତ ତିଥି କେନ ମୋର ଆଙ୍ଟି ଥରେ ଥରେ ପିଇ ଦେଖ।
ଛୁଆମାନଙ୍କର କଥା କହୁଛେଁ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଛୁଆ ବେଲେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ମତେ ମାରି ଦଉଥିଲେ, ହେଲେ ଏବେ କେନ୍ତା ମୁଇଁ ସୁନ୍ଦରୀ ଦିଶୁଛେ?
ଏ ମା, ସୁନ୍ଦରୀ ହବା ସୁଜା ମିଲସି।
ନାଇଁ ନାଇଁ ନାଇଁ, ମୁଇଁ କେନ୍ତା ସୁନ୍ଦରୀ ହେଲି ଜାଣିଛ? ଆସ ବୁଝେଇ କରି କହିଦେବି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। କାଣା ଦେଖୁଛ? ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗତି ଉଦୟ ହେଲେ, ସେ ପଦ୍ମ ଫୁଲ ଭିତରେ ତ ମୁଇଁ ରହିଥିଲି। ସୂର୍ଯ୍ୟ କିରଣ ଯେନ୍ତା ମୋର ଦେହେତି ପଡ଼ିଗଲା, ମୁଁ ଦିବ୍ୟ ସୁନ୍ଦରୀ ହେଇଗଲି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା ଏ ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
କର୍ଣ୍ଣାଟକର ରାଜା ହଉଛନ୍ତି ବୃଷଭାନୁ। ତାଙ୍କର ଘରେ ସେମାନେ ମହାନ ଶିବ ଭକ୍ତ ଥିଲେ ସେମାନେ ମଧ୍ୟ, ଆଉ ଇ ସମସ୍ତେ ମଧ୍ୟ ଶିବ ଭକ୍ତ। ତ ଦିନେ କାଣା ହେଲା, ବୃଷଭାନୁ ଘରେ ରାଜା ହେଲେ କାହିଁ କରିବ, ତାଙ୍କ ଘରେ ପୁଅ ଝିଅ ନେଇ ହେଉଥିଲେ। ସେଥିର୍ଲାଗି ଆମର ଦୁଃଖୀଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଥିଲେ, ଆଗୋ କି ହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ। ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ସ୍ୱାମୀ ସେବା।